ଶାସନ କରି ଚାଲିଛି। ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଦଳୀୟ ନେତୃତ୍ୱ ଏଇ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି ବିଜୁ ଜନତା ଦଳର, ଘରେ ଘରେ, ଗାଁ ଗାଁରେ, ସହରରେ ପହଞ୍ଚାଇ ଯେଉଁ ସମସ୍ୟା ଗୁଡ଼ିକୁ ପ୍ରତିପାଦନ କରି ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି, ଯାହାଫଳରେ ଆଜି ଦଳ ଦିନକୁ ଦିନ ଶକ୍ତିଶାଳୀ ହେଇକି ଚାଲିଛି। ବହିପଡ଼ା ବ୍ଲକ ବିଜୁ ଜନତା ଦଳ ଲୋକମାନଙ୍କର ସମସ୍ୟାକୁ ନେଇ କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ, ସରପଞ୍ଚଠୁ ଆରମ୍ଭ କରି ସମିତି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଯେଉଁ ଯୋଜନା ଚାଲିଛି, ସେ ଯୋଜନା ଲୋକାଭିମୁଖ କରି ଆଜି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସମିତି, ML, ମନ୍ତ୍ରୀ ମଧ୍ୟ ପାଇପାରିଛୁ। କିନ୍ତୁ ଆଜି ଏହି ଦିବସରେ ସମସ୍ତେ କର୍ମୀ ଶପଥ ନେବା ଉଚିତ, ଯେଉଁ ସରକାରୀ ଯୋଜନା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ସମସ୍ତଙ୍କର ଦାୟିତ୍ୱ, କେବଳ ପ୍ରତିନିଧିମାନଙ୍କର ଦାୟିତ୍ୱ ନାହିଁ, ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର ଦାୟିତ୍ୱ ଅଛି ଲୋକମାନଙ୍କର ସୁବିଧା ପହଞ୍ଚାଇବା ଏବଂ ସମାଧାନ କରିବା ପାଇଁ ଆଜି ଶପଥ ନେବା।